ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ମହିଳା ମାଆମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ନୂଆ ବର୍ଷରେ ମିଳିବାକୁ ଯାଉଥିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, କିନ୍ତୁ ତାହା ଗୁଜବ ପ୍ରମାଣିତ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସରକାର ସ୍ପଷ୍ଟ କରିଛନ୍ତି କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଚତୁର୍ଥ କିସ୍ତିର ଟଙ୍କା କେବେ ମିଳିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଆସିଲା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ତାରିଖ। ରାଜ୍ୟ ସରକାରଙ୍କ ସବୁଠାରୁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାକୁ ନେଇ ଆଜି ଆସିଲା ଏକ ବଡ଼ ଅପଡେଟ୍। ଏହା ସହିତ ରାଜ୍ୟର ଲକ୍ଷ ଲକ୍ଷ ମହିଳା ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦୀର୍ଘ ଦିନରୁ ମହିଳାମାନେ ଅପେକ୍ଷା କରି ରହିଥିଲେ ଯେ ନୂଆ ବର୍ଷରେ ମିଳିବ ଚତୁର୍ଥ କିସ୍ତିର ଟଙ୍କା, କିନ୍ତୁ ତାହା ଗୁଜବରେ ପ୍ରମାଣିତ ହୋଇଛି। କେଉଁମାନେ ଭାବୁଥିଲେ କି ନୂଆ ବର୍ଷର ପ୍ରଥମ ଦିନରେ ହିଁ ଟଙ୍କା ଆସିବ, ସେହି ଦ୍ୱନ୍ଦ୍ୱ ଏବେ ସ୍ପଷ୍ଟ ହୋଇଯାଇଛି। ସରକାରୀ ସ୍ତରରେ ଏହି କିସ୍ତି ପ୍ରଦାନର ଚୂଡ଼ାନ୍ତ ତାରିଖ ଏବଂ ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସ୍ପଷ୍ଟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହିତାଧିକାରୀମାନେ ପୂର୍ବରୁ ଯୋଗ୍ୟ ଥାଇ ମଧ୍ୟ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏହି ପର୍ଯ୍ୟାୟରେ ବକେୟା ଟଙ୍କା ସହିତ ₹10,000 ମିଳିବ। ଏହି ଟେକ୍ନିକାଲ ସମସ୍ୟା କିମ୍ବା ବ୍ୟାଙ୍କ ଖାତା ତ୍ରୁଟି ଯୋଗୁଁ ଅଟକି ରହିଥିବା ତୃତୀୟ କିସ୍ତି ଚତୁର୍ଥ କିସ୍ତି ସହିତ ଏକାଥରକେ ଦିଆଯିବ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ନୂଆ ବର୍ଷର ଉପହାର ସ୍ୱରୂପ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବ। ମାତ୍ର ବିଭାଗୀୟ ସୂଚନା ଅନୁଯାୟୀ, ଯେଉଁ ମହିଳାମାନେ ପୂର୍ବରୁ ଯୋଗ୍ୟ ଥାଇ ମଧ୍ୟ ଟେକ୍ନିକାଲ ସମସ୍ୟା କିମ୍ବା ବ୍ୟାଙ୍କ କେୱାଇସି ଜନିତ ତ୍ରୁଟି ପାଇଁ ତୃତୀୟ କିସ୍ତି ପାଇପାରି ନଥିଲେ, ସେମାନଙ୍କୁ ଏକାଥରକେ ₹10,000 ମିଳିବ। ଦର୍ଶକ ବନ୍ଧୁ, ଏହା ସହିତ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ସରକାର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କର ପାଖରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ କେହି ମଧ୍ୟ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ। ସୋସିଆଲ ମିଡିଆରେ ଅନେକ ଦିନରୁ ଗୁଜବ ପ୍ରଚାର ହେଉଥିଲା ଯେ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଟଙ୍କା ମିଳିବ, କିନ୍ତୁ ପ୍ରଶାସନିକ ପ୍ରକ୍ରିୟା, ବ୍ୟାଙ୍କ କାର୍ଯ୍ୟ ଦିବସକୁ ଦୃଷ୍ଟିରେ ରଖି ସରକାର ଏହି ତାରିଖକୁ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହକୁ ଧାର୍ଯ୍ୟ କରିଛନ୍ତି। ଏହି ସମୟ ମଧ୍ୟରେ ସମସ୍ତ ବୈଷୟିକ ଯାଞ୍ଚ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ତୁରନ୍ତ ନିଜର ବ୍ୟାଙ୍କ ସ୍ଥିତି ଯାଞ୍ଚ କରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଚତୁର୍ଥ କିସ୍ତିରେ ପ୍ରାୟ 20 ଲକ୍ଷରୁ ଅଧିକ ନୂତନ ଏବଂ ବାକି ରହିଥିବା ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି। ଏହି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ପୋର୍ଟାଲ ମାଧ୍ୟମରେ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରୁଛନ୍ତି। ଯେଉଁମାନେ ତୃତୀୟ କିସ୍ତି ବେଳେ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ତଥ୍ୟ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଚତୁର୍ଥ କିସ୍ତିର ତାରିଖକୁ ନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ମାସର 15 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ₹5000। ତ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ।